ଗରମ ଗରମ ଖେଚେଡ଼ି, ସେଠି ଆମର ଡାଲି। ୟାକୁ ବାଇଆଣିକି ଦେଖିକି ଦୁଃଖ ଲାଗୁଛି ତାକୁ। ସେଇଠି ଠିଆ ହେଇଛି ସେ ତାକୁ। ବର୍ଷା ହେଇଯାଉଥିଲା, ଏଇନେ ଟିକେ ଛାଡ଼ିଛି, ଯିବା ଟିକେ ବୁଲି। ବର୍ଷାରେ ଭାଇ ଦେଖ କେମିତି ଦେଖାଯାଉଛି ପୁରା ଇଏଟା, ପାଣି ଏରା ସବୁ ଚାରିଆଡ଼ୁ ତ ବର୍ଷା ପକେଇଲା ପୁରା। ଡାଇଲଗଟା ଆଉଥରେ ମାରୁନ।
କ୍ଷମା କରିଦିଅନ୍ତି ମହାପ୍ରଭୁ।
ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ କାଲି ଥିଲା ଭାଇ ରଥ, ଆଜି ହେଉଛି ସଂକ୍ରାନ୍ତି, ତା ପରଦିନ ହେଲା ଆଜି ସଂକ୍ରାନ୍ତି ପଇଲା। ଆଉ ସକାଳୁ ପୁରା ଗାଧୁଆ ପାଧୁଆ କରିକି ଆମ ଦୋକାନଟାକୁ ପୂଜା କରିକି ଏଇନେ ଜଷ୍ଟ ଆସିଲି। ଆଉ ଘରେ ଭାଇ କେହି ନାହାନ୍ତି, ବୋଉ ଯାଇଛି ଆମର ମନ୍ଦିର ଏଠିକି ପୂଜା କରିବାକୁ। ଦେଖ, ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇକି ଦୋକାନଟା ପୂଜା କରିକି ଘରକୁ ଆସିଛି। ଆଉ ଘର ଆମର ଦେଖ କେମିତି ହେଇଛି, ଆମ ପୁଅ କରିଛି। ସେ ଗାଧେଇ ନଥିଲା, ଗାଧଉଥିଲା। ଆମ ପୁଅ କେମିତି କରିଛି ଷ୍ଟାର୍ଟିଂରୁ ଦେଖ। ଆଜି ସଂକ୍ରାନ୍ତିରେ ସେଠି ଦେଖ ଆମର ତୁଳସୀ ଗଛଠେଇ କେମିତି କାଦୁଅ କରିକି ସେଟା ସବୁ ପକେଇଛି, ଆଉ ଏରା ସବୁ କାଦୁଅ କରିଛି। ଆଉ ଘରେ ଏଠି ବାଲି ଏରା ସବୁ ପକେଇକି ସତ୍ୟନାଶ କରିଛି। ଦେଖ, ଏଠି ଆଣିକି ପଙ୍କ ପକେଇଛି। ଆଉ ଆମର ଘରେ ଦେଖ ତାର ପ୍ୟାଣ୍ଟ ସାର୍ଟ କେମିତି ସବୁ ଖଟ କେମିତି କରିଛି। ମାନେ ସଂକ୍ରାନ୍ତିରେ ସେ କେମିତି ଖଟ ସବୁ କରିଛି ଦେଖ। ତାକୁ ବାଡ଼େଇବନି ଆଉ କ'ଣ କରିବ? ଆଉ ସେପଟ ଘର ଆମର ବୋଉ ପୂଜା କରିକି ଯାଇଛି ବର୍ତ୍ତମାନ। ଏପଟ ଘର, ଏ ଘର ଦେଖ କେମିତି ସବୁ ଫୁଲ, ଏରା ଫୁଲ, ହଁ, ଏରା ସବୁ ଫୁଲ କେମିତି ପକେଇଛି ଆମ ପୁଅ। ଆଉ ଏଠି ଆମର ଠାକୁର ପୂଜା ସରିଯାଇଛି। ବୋଉ ଠାକୁର ପୂଜା କରିକି ବର୍ତ୍ତମାନ ଯାଇଛି ମନ୍ଦିର ଏଠିକି ପୂଜା କରିବା ପାଇଁ। ଆଉ ଆଜିର ସକାଳ କିଛି ଏମିତି ଷ୍ଟାର୍ଟ ହେଉଛି। ଆଉ ରାତିରେ ଭାଇ ବର୍ଷା ପକେଇ ନଥିଲା, ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ଏଇନେ ଠୋପେ ଠୋପେ ପକଉଛି। ମାନେ କାଲିର ଗୋଟେ ନ୍ୟୁଜ୍ ମୁଁ ଦେଖିଲି, ରଥ ଟଣା ହେଲା ବେଳେ ମାନେ କେତେ ଲୋକ ଚପାଚପିରେ ମାନେ ବେଶୀ ନାହିଁ ଆହତ ହେଇଛନ୍ତି। ଏମିତି କ'ଣ ପାଇଁ ହେଉଛି ମୁଁ ଜାଣୁନି। ମାନେ ଗୋଟେ ନ୍ୟୁଜ୍ଟେ, ଗୋଟେ ଭିଡ଼ିଓଟେ ମୁଁ ଦେଖିଥିଲି, ଗୋଟେ ଝିଅ ପିଲାଟେ ପୁରା ଚାପି ହେଇଗଲା। ଦେଖିକି ଟିକେ ଇଏ ଲାଗିଲା। ଆଉ ଆମେ ଯିବା ହବ ଯଦି ସୁନାବେଶକୁ ଯିବା ଆମେ ଏଇ ରଥ ଟଣାକୁ। ମାନେ ଦେଖ, ରଥ ଗୋଟେ ଜାଗାରେ ରହିଲେ ସିଏ ଗୋଟେ ପ୍ରକାର ଯିବ, ଦର୍ଶନ କରିକି ଆସିବ, କିନ୍ତୁ ରଥ ଯେତେବେଳେ ଟଣା ହେଉଥିବ ଲୋକ ସବୁ ପାଖକୁ ଯିବା ପାଇଁ ଚେଷ୍ଟା କରୁଥିବେ। ସେଇଥିପାଇଁ ବୋଧେ ଚପାଚପି ସବୁ ହେଇଗଲେ। ଆଉ ବର୍ତ୍ତମାନ ଏଇନେ ବର୍ଷା ଟିକେ ଟିକେ ପକଉଛି। ଦେଇ ଆମର ଏଇନେ ଗାଧେଇକି ଆଇଲା ହାରି ସକାଳୁ। ବୋଉ ଆସିଲା ପରେ ଆମେ ଏଇନେ ଖାଇବା କ'ଣ?
ନଉନୁ ପାଦୁକ।
ହାତରୁ ଟିକେ ଦଉନୁ।
ଆ ପାଦୁକ ପକଉନୁ, ହାତକୁ କଣ ଦେବି? ମୁଁ ହାତକୁ ଦେବିନି।
ପାଟିରେ ପକେଇବି?
ହଁ, ବେଲପତ୍ର ଟିକେ ଖା ନେ।
କଦଳୀ ଗୋଟେ ଦଉନୁ।
ନେ ତୁ।
ଗାଧେଇକି ଖାଇସାରିକି ଭାଇ କଷ ନିଦ ଲାଗିଲା ଯେ ମୁଁ ଶୋଇପଡ଼ିଲି ପୁରା। ଏଇଠି ପୁରା ଶୋଇଥିଲି, ଏବେ ବି ନିଦ ଭାଙ୍ଗୁନି। ଖାଲି ଖାଇବା ଟିକେ ଯାଇକି ଖେଚେଡ଼ି ହେଇଛି, ବୋଉ କରିଥିଲା ଖେଚେଡ଼ି, ସେ ଖେଚେଡ଼ି ଟିକେ ଖାଇବା, ନହେଲେ କଷ ନିଦ ଲାଗିଥିଲା ଗାଧେଇ ସାରିଲା ପରେ। ଏଇଠି ବୋଇଠି ଆମର ଖେଚେଡ଼ି ଖାଉଛି। ଚାଲ ମୁହଁ ଫୁହଁ ଧୋଇକି ଆସେ, ତାପରେ ଖେଚେଡ଼ି ଖାଇବା। ଆଉ ବାପା ଏଠି ଆମର ଶୋଇଛନ୍ତି। ଆଉ ପାଗ ଭାଇ ବର୍ଷା ନାହିଁ, ପୁରା କ୍ଲିନ୍ ହେଇଯାଇଛି, ଖାଲି ଉପରେ ଯାହା ଟିକେ ବର୍ଷା ଦେଖେଇଛି। ଚାଲ ଆମେ ଫାଷ୍ଟ ମୁହଁ ଧୋଇଦେବା, ତାପରେ ଖେଚେଡ଼ି ଖାଇବା। ଗରମ ଗରମ ଖେଚେଡ଼ି, ସେଠି ଆମର ଡାଲି, ଖାଇଦେବା ଆଗ। ବାହାରେ ଭାଇ ବହୁତ ଜୋରରେ ବର୍ଷା ପକେଇଲା। ପୁଅ, କବାଟ ଦେଇଦେବୁ, କବାଟ ଦେଇଦେ ପୁଅ। ଇଟା କାଢେ, ଇଟା। ଏ ଅନା, ତଳେ ଥଉନୁ।
ଗୋଡ଼ରେ ପଡ଼ିବ।
ପୁଅ, ତଳେ ଥାଉ, କବାଟ ଦେଇଦେ। ୟାକୁ ବାଇଆଣିକି ଦେଖିକି ଦୁଃଖ ଲାଗୁଛି ତାକୁ। ସେଇଠି ଠିଆ ହେଇଛି, ସେ ତାକୁ ଅନେଇଛି। ଏଠି ଦେଖ, ସେଇଠି ଠିଆ ହେଇଛି ବାଇଆଣି, ୟାକୁ ଦୁଃଖ ଲାଗୁଛି।
ମୁଁ ବି ଦେଖୁନି, ମୋ ବାପା କଥା ହଉଛି।
କ'ଣ କଥା ହଉଛି ତା ବାବା?
ସେ ମୋ ବାପା।
ତୋ ବାପା।
କ'ଣ କଥା ହଉଛି? ବର୍ଷା ପାଗରେ ଭାଇ ଘରେ ବସି ବସି ଟିକେ ବୋରିଂ ଲାଗିଲାଣି। ଏବେ ଯିବା ଟିକେ ବୁଲାବୁଲି କରିକି ଚାହା ଫାହା ପିଇକି ଆସିବା। ଆଉ ପାଗ ତ ଯୋଉ ଭଳିଆ ଭାଇ ଦେଖୁଛ, ମାନେ ବର୍ଷା ସକାଳେ ଲଗାତାର ମାନେ ବର୍ଷା ହେଇଯାଉଥିଲା, ଏଇନେ ଟିକେ ଛାଡ଼ିଛି। ଯିବା ଟିକେ ବୁଲିକି ପୁରା ମାଇଣ୍ଡ ଫ୍ରେଶ୍ କରିକି ଆସିବା। ବର୍ତ୍ତମାନ।
ମାନେ ଭାଇ, ଆମେ ଯାଇଥିଲୁ ଚାହା ପିଇବାକୁ ଆଉ ପୁରା ବର୍ଷା ପକେଇଲା ଯେ ପୁରା ଓଦା ହେଇଗଲୁ। ଏଇଠି ଦେଖ, ଏଇନେ ପୁରା କୁଣ୍ଡା ଝାଡ଼ିଲା ଲେଖେ ବର୍ଷା ପକଉଛି। ଦେଖ, ପୁରା ଆମେ ଏଇନେ ଜଙ୍ଗଲ ମଝିରେ ଅଛୁ। ଯେହେତୁ ରାସ୍ତା କେତେ ପୁରା ସୁନ୍ଦର ଦେଖାଯାଉଛି ବର୍ଷା ପକେଇଲା ପରେ। ଆମ ଗାଡ଼ି ଏଇଠି ଥୁଆ ହେଇଛି, ଆମେ ଏଇ ଗଛ ତଳେ ଏଇନେ ଅଛୁ। ଏଇ ଜାଗାରେ ଟିକେ ବର୍ଷା ପକଉନି, ଦେଖ ଶୁଖିଲା ଅଛି ନା, ଏଇଠି ଅଛୁ। ବର୍ଷା ଛାଡ଼ିଲା ପରେ ଆମେ ଘରକୁ ଯିବୁ। ଆଉ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଏଇ ବର୍ଷା ପାଗରେ। ଦେଖ, ଆମର ଯେଉଁ ହେଇଥିଲା ଗୋଟେ ଡ୍ୟାମ୍ ହେବା ପାଇଁ, ଦେଖ ଏଟା ପାଣି ଟୋଟାଲ ପୁରା ସବୁ ଲୋଡ଼। ପାଣିଟା ଆମର କୁଆଡ଼େ ହେଉଛି ନା, ଏଇ ଆଡ଼ୁ ପାଣି ଏମିତି ଆସିକି ପୁରା ଏଇଠିକି ଯାଉଛି ଆଉ ବର୍ଷା ପାଣିଟା ବି ଏଇଠି ରହୁଛି। ଏଇଟା ଦେଖ, ପୁରା ଲୋଡ଼ ହେଇଗଲା ଆମର। ଆଉ ଏଇ ଯେଉଁ ଝରଣା ନୁହଁ ଭାଇ, ଏଇଥିରୁ ମାଛ ବଜା ହେଇଠି ବସଉଛନ୍ତି, ଏଇଠୁ ଧରିକି ନେଇକି ଯାଉଛନ୍ତି। ଦେଖୁଛ, ଏଇଟା ବହୁତ ବଡ଼ ଖାଲ, ଏଇଠି ପୁରା ଲୋଡ଼ ହେଇଗଲା ପାଣି। ଆଉ ବର୍ଷା ତ ଏବେ ଭାଇ ପକଉଛି ପୁରା। ଆଉ ବର୍ଷାରେ ଭାଇ ଦେଖ କେମିତି ଦେଖାଯାଉଛି ପୁରା ଇଏଟା, ପାଣି ଏରା ସବୁ ଚାରିଆଡ଼ୁ। ଦେଖୁଛ, ବର୍ଷା ପକେଇଲା ପୁରା କୁଣ୍ଡା ଝାଡ଼ିଲା, ମୁଣ୍ଡ ଫୁଣ୍ଡ ସବୁ ଓଦା ହେଇଗଲା। ଏଇନା ଘରକୁ ଯିବା, ଏଇନେ ବୋଉ ପାଟି କରିବ। ଦେଖ, ଇଏ ପୁରା ଟୋଟାଲ ଜଙ୍ଗଲ ଟାଇପ୍ର ଦେଖାଯାଉଛି, ପାଣି ପୁରା ଲୋଡ଼ ହେଇଯାଇଛି। ଯେଉଁ ମାଛ ଯାଇକି ଧରନ୍ତି ଜଙ୍ଗଲରେ, ଏଇ ସେଇଭଳିଆ। ଏଇଠୁ ପାଣି ଯାଉଛି ଶଙ୍କରୁ। ଏଇ ଯେଉଁ ପାଣିଟା ଭାଇ, ମାନେ ସେଇ ଭିତରେ ପଶିକି ଯାଇକି ସେଇପଟେ ବାହାରୁଛି। ଆଉ ୟାରି ଦେହରୁ ବହୁତ ଝାଇଁ ମାଛ, ମାନେ ପୁରା ଛୋଟ ଛୋଟ ମାଛ ଗୁରା ଯାଉଛନ୍ତି ଆରପଟକୁ। ଆଉ ଏଇଠି ବଜା ପକେଇକି ଧରୁଛନ୍ତି। ଏଇଠି ଦେଖ, ଏଇଠି ଖେଳୁଛନ୍ତି ମାଛ ଆରପଟେ ଯାଇକି। ଘରେ ଗଲେ ଭାଇ ବୋଉ ପାଟି କରିବ, ପୁରା ମୁଣ୍ଡ ଫୁଣ୍ଡ ଓଦା ସବୁ। ଆଉ ଗାଡ଼ି ବି ଆମର ସବୁଠି ଥୋଇ, ଦେଖ ଗାଡ଼ି ବି ଓଦା ହେଇଗଲାଣି, ଦେଖୁଛ। ବର୍ଷାଟା ଭାଇ ଛାଡ଼ୁଛି ହଉଛି, ଛାଡ଼ୁଛି ହଉଛି, ଛାଡ଼ୁଛି ହଉଛି। ଆମେ ଏଇନେ ଯିବୁ, ଯାଉଛୁ ଘରକୁ ପଳେଇବୁ, ଆଉ ରହିବୁନି ଏଠି। ପୁରା ମୁଣ୍ଡ ଫୁଣ୍ଡ ସବୁ ଓଦା। ହଁ, ଚାଲୁନ। ଏବେ ଆସିକି ଭାଇ ଘରେ ପହଞ୍ଚିଗଲି। ଦେଖିବା ବୋଉ ଅଛନ୍ତି ନା କଣ।
ତା କଣ କହୁଛୁ?
କଣ?
କଣ କହୁଛୁ? ହଁ, କଣ କହୁଛୁ? ହଁ।
ହଁ?
ଚାଲ ଭିଡ଼ିଓ କରିବା।
କୋଉ ଭିଡ଼ିଓ?
ଆଜି ରାତି ଚାଉମିନ ହବ।
ହୁଁ।
ହଁ।
କିଏ କରିବ?
ମୋ ମମ୍ମି।
ତୋ ମମ୍ମି?
ହଁ।
ହଉ। ଆଉ ଥରେ ଡାଇଲଗଟା, ଆଉ ଥରେ ଡାଇଲଗଟା ଆଉ ଥରେ ମାରୁନ।
କ୍ଷମା କରିଦିଅନ୍ତି ମହାପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ତା ବେଲି ଦେଖୁଛ କେମିତି ବେଲି କରୁଛି, ଏକ ନମ୍ବର ବେଲି। ଯା।